ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି
ଢୋଲ ବାଜିଲାନି କାହିଁକି? ତୁ କଣ ଜାଣିନୁ ମୋ ବାବା ସକାଳୁ ବାଜା ନ ବାଜିଲେ ମନ୍ଦିର ଯାଆନ୍ତିନି ବୋଲି? ଆଜି ମୁଁ ତୋ ପିଠିରେ ଢୋଲ ବଜେଇବି। ଆବେ ଶଳେ, ଏ ଶଳାକୁ ଏମିତି ବଜେଇବ ତା 14 ପୁରୁଷ ଯେମିତି ଆଉ କେବେ ଭୁଲ ନ କରିବେ।
ଦେହଟା ଭଲ ନଥିଲା ତ ସେଥିପାଇଁ ଆସିନଥିଲି। ମତେ କ୍ଷମା କରିଦେ ବାବୁ, ଏମିତି ମାରନି ବାବୁ। ଏ ବୟସରେ ମୁଁ ଆଉ ସହିପାରୁନି ବାବୁ, ଏମିତି ମାରନ୍ତୁନି ବାବୁ।
ମୁଁ ଯାହା ଦେଖୁଛି ତୋ ଭାଗ୍ୟରେ ପ୍ରବଳ ମାଡ଼। ଆବେ, ନିଜକୁ କଣ ଶାନ୍ତ ଭାବି ସାରିଲୁଣି? ଆବେ, ବାଜା ବାଜିବ ନା ନାଇଁ?
ନାଇଁ ବାବୁ, 2 ଦିନ ହେଲା ପେଟରେ କିଛି ଭୋକ ପଡିନି, ସେଇଥିପାଇଁ ଦେହଟା ଭଲ ନଥିଲା, ବାବୁ ଆସିପାରିନଥିଲେ। ମତେ କ୍ଷମା କରିଦିଅନ୍ତୁ ବାବୁ, ଏମିତି ଆଉ ମାରନ୍ତୁନି ବାବୁ, ଏମିତି ଆଉ ମାରନ୍ତୁନି ମତେ, ଏମିତି ଆଉ ମାରନ୍ତୁନି।
ମୁଁ ତ ସେଇଥିପାଇଁ କହୁଛି, ତୁ ଯଦି ବାଜା ବଜେଇ ନ ପାରିବୁ, ଆରେ ତୋ ସାନ ଭାଇଟା ହଟା କଟା ଭେଣ୍ଡିଆଟା, ତାକୁ ଏଠିକି ଢୋଲ ଧରେଇ ପଠେଇ ଦଉନୁ। ଆରେ ସେଟା ଭଲ ବଜେଇବ।
ନାଇଁ ବାବୁ, ମୋ ସାନ ଭାଇ ରତନା ସେଇଟା ଭଲ ପାଠ ପଢୁଛି ବାବୁ। ମୁଁ ସ୍ୱପ୍ନ ଦେଖିଛି ମୋ ବାବୁକୁ ହାକିମ କରିବି। ସେ ମର୍ଦ୍ଦରାଜ ପରିବାରରେ ଢୋଲ ବଜେଇ ପାରିବେନି ବାବୁ, ସେ ଢୋଲ ବଜାଇ ପାରିବନି।
ଓ ଭାଇ ଯେମିତି କଲେକ୍ଟର ହେଇ। ଆବେ ତମେ ଗରିବ ବଡ଼ଲୋକ ହବାର ସ୍ୱପ୍ନ ଦେଖିଲ କେମିତି?
ସପନ ଦେଖିଛି ବାବୁ, ସପନ ଦେଖିଛି ମାନେ ମୋ ଭାଇମାନଙ୍କୁ ମୁଁ ହାକିମ କରେଇବି। ସେମାନେ ମର୍ଦ୍ଦରାଜ ପରିବାରର ମୁଖ ଚାପ ହେବେନି କି ତମ କଥାରେ ଉଠ ବସ ହେବେନି। ନାଇଁ, ସେମାନେ ଉଠ ବସ।
କଣ କହିଲୁ ହାରାମଜାଦା?
ବାଗୁଲ, ମଣିଷମାନଙ୍କୁ ମଣିଷ ପ୍ରତି ବ୍ୟବହାର ନ କଲେ ପରିସ୍ଥିତି ଗୋଟେ ମହଙ୍ଗା ପଡିବ।
ଓ ଆସିଗଲେ କଦଳ ପାତିଆ ଭଦ୍ରଲୋକ। ଅୟ ଭାତୃଦେବ, ତମେ ତ ବୋପା ହୋଟେଲରେ ଖାଇ ଏ ମର୍ଦରାଜ ଲଜରେ ରହିବା ଲୋକ, ଏଠି କାହିଁକି? କଣ ମାଡ଼ର ଅଭାବ ହେଲା କି?
ପ୍ରତିବାଦ କଲେ ମାଡ଼ ଖାଇବି, ଅଧର୍ମ ବିରୋଧରେ ସ୍ୱର ଉଠାଇଲେ ରକ୍ତାକ୍ତ ହେବାକୁ ପଡିବ। ତଥାପି ମାନବିକତାକୁ କବର ଦେଇ ପାରୁନି, କାରଣ ଏ ହିଂସ୍ର ଜନ୍ତୁମାନଙ୍କ ମଳରେ ମୁଁ ଜଣେ ନିଷ୍ପେଷିତ ମଣିଷ।
ରଖ ତମର ସେ ଡାଇଲଗ। ତମ ଡାଇଲଗ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଚୁପଚାପ ଭିତରକୁ ଯାଅ।
ନା, ମୁଁ ଯିବିନି। ତୁ ଏ ଘରର ସାନ ପୁଅ ହେଲେ ମୁଁ ବି ଏ ଘରର ବଡ ପୁଅ। ଏ ଘରେ ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ସେ ଅଧିକାର ବାବା ତମ ପାଖରୁ କେବେଠୁ ଛଡେଇ ନେଇଛି। ତମେ କେବଳ ଗଣ୍ଡେ ଖାଇବ ଏବଂ ମୁର୍ଦାର ପଡି ଏ ଘରେ ପଡି ରହିବ। ପାଟି ଖୋଲିବ ତ ମାଡ଼ ଖାଇବ।
ନାଇଁ ବାବୁ, ଯେତେ ଯାହା ହେଲେ ବି ସିଏ ଆପଣଙ୍କ ବଡ ଭାଇ, ବଡ ଭାଇ ବାପ ସମାନ। ବଡ ଭାଇ ଉପରକୁ ହାତ ଉଠେଇଲେ ଆପଣ ଅହିନର୍କରେ ପଡିବେ ବାବୁ, ଆପଣ ଅହିନର୍କରେ ପଡିବେ। ସେମିତି ଭୁଲ କରନ୍ତୁନି ବାବୁ, ସେମିତି ଭୁଲ କରନ୍ତୁନି।
ତୁ ମୋ ମୁହଁରେ ଜବାବ ଦବୁ।
ବାଗୁଲ, ଭୁଲ କରୁଛୁ ବାଗୁଲ। ମଣିଷମାନଙ୍କୁ କିପରି ବ୍ୟବହାର କରାଯାଏ ତାହା ତୋତେ ଏଇଠି ଶିଖାଇଦେବି। ଆରେ ସେମାନେ ଛୋଟ ଜାତି ହେଲେ ବି ଆମ ପରି ମଣିଷ, ସେମାନେ କ୍ରୀତଦାସ ହେଲେ ବି ସେମାନଙ୍କ ବଞ୍ଚିବାର ଅଧିକାର ଅଛି।
ତମକୁ ମୁଁ କିଛି କହୁନଥିଲି ବୋଲି ତୋ ମୁଣ୍ଡରେ ବସେଇଥିଲି, ଆଉ ଶେଷରେ ମୋ ଉପରକୁ ହାତଟା ବି ଉଠେଇଦେଲ। ଏବେ ଦେଖ ମୁଁ ତମର
ମାଡ଼ ଖାଇବ, ସେ କଥା କହିବି କେମିତି? ତା ଛଡା ଆମ ବାପ ତା 14 ପୁରୁଷରୁ ସେମାନେ ହାତ କାଟି ଲେଖି ଯାଇଛନ୍ତି ଏଇ ମର୍ଦରାଜ ପରିବାରରେ ଆମେ କୀର୍ତ୍ତଦାସ କରିବା ପାଇଁ। ଆଉ ମୁଁ ଯଦି ଏଠି ଧୁଣିଆ ନ ହୁଏ, ସେମାନେ ଆମ ଜମି ଜାଗା ବାଡ଼ି ସମ୍ପତ୍ତି ସବୁ ନେଇଯିବେ, ଆଉ ମୋ ମଝିଆ ଭାଇର ପାଠ ପଢିବା ବନ୍ଦ ହେଇଯିବ। ମୁଁ ଏସବୁ କଥାକୁ ଚିନ୍ତା କଲି, ମୋ ପାଠ ପଢା କଥା ଚୁଲିକି ଯାଉ, ମୋ ପରିବାର ଖୁସି ପାଇଁ ମୁଁ ଏଇଠି କୀର୍ତ୍ତଦାସ କରିବି।
ଆବେ ଏ ଧଳିଆ, ତୋ ସାନ ଭାଇ ତ ରାଜି ହେଇଗଲା, ତାକୁ ଏ ମର୍ଦରାଜ ପରିବାରର ଆଇନ କାନୁନ ବିଷୟରେ ଭଲସେ ବୁଝେଇ ଦେ।
ହରେ ରତନା, ଇଏ ରାଜା ଘର ବାଟ, ଏଠି 3 ଗୁଣେ 8, ଏଠି ପ୍ରତିବାଦ କରିବା ମନା, ଏଠି ପାଟି ଖୋଲିବା ମନା। ସେମାନେ ଯାହା କହିବେ ତାହା ମାନିବୁ, ବସ କହିଲେ ବସିବୁ, ଉଠ କହିଲେ ଉଠିବୁ। ଆଉ ଯଦି ପ୍ରତିବାଦ କରୁ ତାହେଲେ ମାଡ଼ ଖାଇବୁ।
ଭାଇ, ଏ କେମିତିକା ଆଇନ କାନୁନ? ଏଠି ଆମର ଚାକିରି କରିବା ଦରକାର ନାହିଁ। ଅନ୍ୟାୟ ଅତ୍ୟାଚାର ମୁଁ ସହିପାରିବିନି ଭାଇ। ଭାଇ, ଚାଲ ଆମେ ଘରକୁ ପଳେଇବା। ଏମାନଙ୍କ ଆଇନ କାନୁନ ଆମ ମାନିବାର ନାହିଁ କି ଏଠି ଆମର କାମ କରିବା ନାହିଁ। ଚାଲ।
ଠିଆ ସେଇଠି। ଥରେ ଏ ମର୍ଦରାଜ ପରିବାରର ଉଚ୍ଚା ପାଚେରୀରେ ଭିତରକୁ ଆସିଛୁ ମାନେ ଯିବାଟା ଏତେ ସହଜ ନୁହଁ। ହଁ, ମନେ ରଖ, ତୁ ଯଦି ଏଠି ଚାକିରି ନ କରୁ ତାହେଲେ ତତେ ଦିଆଯାଇଥିବା ଦାନରେ ଘର, ଜମି, ବାଡ଼ି, ଡିହ ସବୁ ଛଡେଇ ନିଆଯିବ।
ନା।
ତୋ ବଡ ଭାଇ କଥା ଟିକେ ଚିନ୍ତା କର, ତୋ ମଝିଆ ଭାଇ କଥା ଟିକେ ଚିନ୍ତା କର, ନହେଲେ ରାଜ ରାସ୍ତାରେ ଭିକ ମାଗିବ, ଭିକ।
ଭାଇ, ଭାଇ, ମୁଁ ଭୁଲି ଯାଇଥିଲି ଭାଇ, ଏ ମର୍ଦରାଜ ପରିବାର ପୋଥିରେ ଆମ ଭାଗ୍ୟ ଭବିଷ୍ୟତ ଲେଖା ହେଇଛି ବୋଲି। ମୁଁ ଏଠି ଯଦି କୀର୍ତ୍ତଦାସ ନ ହୁଏ, ଆମ ପରିବାର ରାଜରାସ୍ତାରେ ଭିକ ମାଗିବ, ଭିକ। ଆଉ ମୋ ଭାଇ ଭାଉଜ ଏ ଘର ପିଣ୍ଡା ସେ ଘର ବାରଣ୍ଡା, ମୁଁ ଏସବୁ ସହିବି କେମିତି?
କାହିଁକି ରେ ରତନା, ମୋ ପରିବାରକୁ ଖୁସି ଦେବାକୁ ଯାଇ ମଝିଆ ଭାଇକୁ ଡାକ୍ତର କରିବ ବୋଲେ ତୁ ନିଜକୁ ନିଜେ ଠକି ଦେଲୁ।
ହଁ ଭାଇ, ମୋ ପରିବାର ଖୁସି ପାଇଁ ଆଉ ମୋ ମଝିଆ ଭାଇକୁ ଡାକ୍ତର କରିବା ପାଇଁ ମୁଁ ଆଜିଠୁ ଏବେଠାରୁ ଏ ମଦ୍ରାସ ପରିବାରର ଗୀତ ରାସ।
ଯା, ଚୁପଚାପ ଢୋଲ ଧରି ବଜା। ଆରେ ବହୁତ ହେଇଗଲା ତମର ସେ କାନ୍ଦ ବୋବାଳି। ଯା, ଢୋଲ ଧରି ମନ୍ଦିର ବେଢାରେ ବସି ଢୋଲ ବଜେଇବୁ। ଆରେ ଯା।
ବାପା ମା ନିଜେ ଅଧା ପେଟ ଖାଇ ଆମକୁ ଆହାର ଦେଇଛ, ଆଉ ହଳେ ପୋଷାକକୁ ଧୂଳି ଚୁଚେଇ ବର୍ଷ ବର୍ଷ ପିନ୍ଧିଛ, ଆଉ ତୁମେ ଏ ବୟସରେ କ୍ରୀତଦାସ କାମ କରିବ ଆଉ ତମ ବିରୁଦ୍ଧରେ ହାତ ଉଠେଇବ, ମୁଁ ଏ କଥା ସହିବି କେମିତି? ଭାଇ, ମୋ ବାପ ଅଜା 14 ପୁରୁଷରୁ ଯୋଉ କାମ କରୁଥିଲେ, ଏ ମର୍ଦ୍ଦରାଜ ପରିବାରରେ ମୁଁ ସେଇ କାମ କରିବି। ଭାଇ, ତମେ ଯାଅ, ତମ ଦେହ ଭଲ ନାହିଁ, ତମେ ଘରେ ଔଷଧ ଖାଇ ରେଷ୍ଟ ନବ। ଯାଅ ଭାଇ, ଯାଅ। ଭାଇ।
ଭାବିଥିଲି ଏ ଦୁଃଖର ଦରିଆ ଭିତରେ କୋଉଠି ନା କୋଉଠି ସୁଖର ସନ୍ଧାନ ଟିକେ ପାଇବି। ହେଲେ ଦେଖୁନୁ, ଏ ଅନ୍ଧାରର ଅନ୍ଧାରଟା ଆହୁରି ଅନ୍ଧକାର ହେଇ ଚାଲିଛି। କେମିତି ସହିବ ଏ ଜାତି? କେତେ ଆଉ?